ପଞ୍ଜାବ ଅମୃତସରର ଗୋଲ୍ଡ ଟେମ୍ପଲ ଫାଟକ ନିକଟରେ ପଞ୍ଜାବର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତଥା ଶିରୋମଣି ଅକାଳି ଦଳର ନେତା ସୁଖବୀର ସିଂ ବାଦଲ ମଙ୍ଗଳବାର ଦିନ ନିଜ ବେକରେ ଏକ ପ୍ଲାକାର୍ଡ ଲଗାଇଥିବା ଦେଖିବାକୁ ମିଳିଥିଲା। ଅକାଳି ଦଳ ସରକାରରେ ଥିବା ସମୟରେ ଡେରା ମୁଖ୍ୟ ଗୁରୁମିତ ରାମ ରହିମଙ୍କୁ କ୍ଷମା ଦେବାରେ ତତ୍କାଳୀନ ଉପମୁଖ୍ୟମନ୍ତ୍ରୀ ସୁଖବୀର ସିଂ ବାଦଲ ଏକ ବଡ଼ ଭୂମିକା ଗ୍ରହଣ କରିଥିଲେ। ତେବେ 2 ମାସ ପୂର୍ବେ ତାଙ୍କୁ ତନଖୟା ବା ଧାର୍ମିକ ଅପବିତ୍ରୀକରଣ ଦୋଷରେ ଦୋଷୀ ସାବ୍ୟସ୍ତ କରାଯାଇଥିଲା। ପରେ ସୁଖବୀର ସିଂ ବାଦଲ ଏବଂ 2015 ଅକାଳି ସରକାର ଅନ୍ୟ କ୍ୟାବିନେଟ୍ ସଦସ୍ୟମାନଙ୍କୁ ପଞ୍ଜାବ ସ୍ୱର୍ଣ୍ଣ ମନ୍ଦିର ସମେତ ଅନ୍ୟ କେତେକ ଗୁରୁଦ୍ୱାରରେ ଜୋତା ପଲିସ, ଶୌଚାଳୟ ସଫା ଏବଂ ବାସନ ସଫା କରିବା ସହିତ ଅନ୍ୟ କେତେକ ଧାର୍ମିକ ଦଣ୍ଡ ଦିଆଯାଇଛି। 3 ଦିନ ମଧ୍ୟରେ ସୁଖବୀର ବାଦଲଙ୍କ ଇସ୍ତଫା ଗ୍ରହଣ କରି ଅକାଲ ତଖ୍ତ ସାହିବକୁ ରିପୋର୍ଟ କରିବାକୁ ଶିରୋମଣି ଅକାଳି ଦଳର କାର୍ଯ୍ୟକାରିଣୀ କମିଟିକୁ ନିର୍ଦ୍ଦେଶ ଦେଇଛନ୍ତି ଅକାଲ ତଖ୍ତର ଜାଠେଦାର ଜିଆନୀ ରଘୁବୀର ସିଂ। ଶୀଘ୍ର ସଦସ୍ୟତା ଅଭିଯାନ ଆରମ୍ଭ କରି 6 ମାସ ମଧ୍ୟରେ ନୂଆ ଅଧ୍ୟକ୍ଷ ଚୟନ କରିବାକୁ ଶିରୋମଣି ଅକାଳି ଦଳର ୱାର୍କିଂ କମିଟିକୁ ଅକାଲ ତଖ୍ତ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ସୁଖବୀର ବାଦଲଙ୍କ ବାପା ପ୍ରକାଶ ସିଂ ବାଦଲଙ୍କୁ ଦିଆଯାଇଥିବା ଫକର ଏ କୌମ ଉପାଧି ପ୍ରତ୍ୟାହାର କରିନେଇଛନ୍ତି। ତେବେ ବାସ୍ତବରେ 2007ରେ ସାଲାବତପୁରାରେ ଗୁରୁ ଗୋବିନ୍ଦ ସିଂଙ୍କ ପରମ୍ପରାକୁ ଅନୁସରଣ କରି ଡେରା ସଚ୍ଚା ସୌଦା ମୁଖ୍ୟ ଗୁରୁମିତ ରାମ ରହିମ ତାଙ୍କ ପରି ବେଶଭୂଷା ପରିଧାନ କରି ଅମୃତ ଛିଞ୍ଚିବାର ଅଭିନୟ କରିଥିଲେ। ଆଉ ଏ ସମ୍ପର୍କରେ ଗୁରୁମିତଙ୍କ ବିରୋଧରେ ପୋଲିସ ମାମଲା ରୁଜୁ କରାଯାଇଥିଲା। କିନ୍ତୁ ଗୁରୁମିତଙ୍କୁ ଦଣ୍ଡିତ କରିବା ପରିବର୍ତ୍ତେ ଅକାଳି ସରକାର ତାଙ୍କ ବିରୋଧରେ ପଞ୍ଜୀକୃତ ମାମଲା ପ୍ରତ୍ୟାହାର କରିନେଇଥିଲେ। ସେତେବେଳେ ଅକାଲ ତଖ୍ତ ସାହିବ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଗୁରୁମିତଙ୍କୁ ଶିଖ ଧର୍ମରୁ ବହିଷ୍କାର କରିଥିଲେ। ସୁଖବୀର ବାଦଲ ନିଜ କ୍ଷମତାର ଅପବ୍ୟବହାର କରି ଗୁରୁମିତଙ୍କୁ ଦଣ୍ଡ ଦେବା ବଦଳରେ କ୍ଷମା କରିଦେଇଥିଲେ ବୋଲି କୁହାଯାଇଥିଲା। ଆଉ ଏହାପରେ ଅକାଳି ଦଳ ଏବଂ ଶିରୋମଣି କମିଟିକୁ ଶିଖ ସମ୍ପ୍ରଦାୟର କ୍ରୋଧ ଏବଂ ଅସନ୍ତୋଷର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଶେଷରେ ଗୁରୁମିତଙ୍କୁ କ୍ଷମା ଦେବାରେ ନିଷ୍ପତ୍ତି ଅକାଲ ତଖ୍ତ ସାହିବ ପ୍ରତ୍ୟାହାର କରିଥିଲେ ଏବଂ ସୁଖବୀର ସିଂ ବାଦଲ ଓ ତାଙ୍କ କ୍ୟାବିନେଟ୍ର ଅନ୍ୟ ସଦସ୍ୟଙ୍କୁ ଏହାର ଉତ୍ତରଦାୟୀ କରିଥିଲେ। ତେବେ ସୁଖବୀର ବାଦଲ ଅକାଳି ସରକାରଙ୍କ ସମୟରେ ନିଜର ଭୁଲ ସ୍ୱୀକାର କରିଥିଲେ। ସେ କହିଥିଲେ ଯେ ଆମେ ଅନେକ ଭୁଲ କରିଛୁ। ଆମ ସରକାର ସମୟରେ ଏଭଳି ଖରାପ ଘଟଣା ଘଟିଥିଲା। ଆମେ ଅପରାଧୀଙ୍କୁ ଦଣ୍ଡ ଦେବାରେ ବିଫଳ ହୋଇଥିଲୁ। ଏହି ରାୟ ପ୍ରଦାନ କରିବା ସମୟରେ ଅକାଲ ତଖ୍ତର ଜାଠେଦାର ଜିଆନୀ ରଘୁବୀର ସିଂ କହିଛନ୍ତି ଯେ ଅକାଳି ଦଳର ମୁଖ୍ୟ ତଥା ଉପମୁଖ୍ୟମନ୍ତ୍ରୀ ଥିବାବେଳେ ସୁଖବୀର ସିଂ କିଛି ନିଷ୍ପତ୍ତି ନେଇଥିଲେ, ଯାହା ଶିଖ ଧର୍ମର ଭାବମୂର୍ତ୍ତିକୁ ନଷ୍ଟ କରିଦେଇଥିଲା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।